Friend, Jay Jagannath, welcome back to my channel. ଆଉ ଆଜି ହେଉଛି ମହାଶିବରାତ୍ରି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମୋ ସାଥିରେ ଆସନ୍ତୁ, ମନ୍ଦିର ଯିବା। ଭାଇ, ବର୍ତ୍ତମାନ ମୁଁ ମନ୍ଦିରରୁ ଦର୍ଶନ କରିକି ଆସିଲି। ଭାଇ, ତମର ଚାଷୀ ଘର ମାନେ ଯେତେ ପର୍ବପର୍ବାଣୀ ଥାଉ ନା କାହିଁକି, ଯାହା ହେଲେ ବି ତମର ଗୋଟେ କାମ ଲାଗିକି ଥିବ। ବର୍ତ୍ତମାନ ବିଲଠି ବାବା ଘାସ କାଟିକି ରଖିଛନ୍ତି। ମୋତେ ଫୋନ୍ କଲେ ଯେ ତୁ ଆସିକି ଘାସ ନେଇଯା, ମୁଁ ଗାଈ ପାଇଁ କାଟିକି ରଖିଛି। ମୁଁ ବର୍ତ୍ତମାନ ଗାଡ଼ି ଧରିକି ଆସିଛି ଘାସ ନେବା ପାଇଁ। ଏଇଠି ଦେଖ, ସବୁ ଘାସ ପଡ଼ିଛି ଏଠି। ବାପା ସେପଟେ ବିଲ ଭିତରେ ବାଛୁଛନ୍ତି, ଏପଟେ ଘାସ ଉପରେ କହିଲେ ଭାଇ ଲେଟ୍ ହେବ ଯିବାକୁ, ତେଣୁକରି ମୁଁ ବାପାଙ୍କୁ ଗାଡ଼ିଟା ଦେଇଦେଲି, ମୋର ମୁଁ ଚାଲିକି। ଏପଟକୁ ଯେତେ ଥର ଆସିଲେ ନା, ଏ ଗହିରେ ଏତେ ସୁନ୍ଦର ଦେଖାଯାଉଛି ଧାନ ସବୁ, ମାନେ ଟୋଟାଲି ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଏତେ ସୁନ୍ଦର ଦେଖାଯାଉଛି। ସବୁଦିନ ମୁଁ ଆସୁଛି, କିନ୍ତୁ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ପୁରା ମନ ଆନନ୍ଦିତ ହେଇଯାଉଛି। ଯେତେ ବାଟ ତମେ ଆଖି ବୁଲେଇ ପାରିବ, ଯେତେ ବାଟ ଦେଖ, କେତେ କେତେ ବାଟ ସବୁ ଧାନ ହେଇଛି ଦେଖ, ଯେତେ ବାଟ। ଏପଟ ହେଉଛି ରୋଡ଼ ଏପଟ, ଆଉ ରୋଡ଼ ଏପଟ ସାଇଡ଼୍ ଦେଖନ୍ତୁ। ପୁରା ଯେତେ ବାଟ ଆଖି ପାଉଛି ସେତେ ବାଟ ଦେଖନ୍ତୁ, ସବୁଆଡ଼େ ଖାଲି ଧାନ, ସବୁଆଡ଼େ ଧାନ। ଭାଇ, ଦୀର୍ଘ 2 ବର୍ଷ 3 ବର୍ଷ ପରେ ଏଇଥରକ ମୁଁ ଉପାସ କରିଛି ମହାଶିବରାତ୍ରିରେ। ଏଇଥରକ ଉପାସ କରିଛି। ମୋତେ କାହିଁ ଲାଗୁନି ମୁଁ ରହିପାରିଲା ଭଳିଆ, ତଥାପି ଯାଉ ଯାଉ ଯେତେ ବାଟ ଗଲା। ଆଉ ବର୍ତ୍ତମାନ ଚାଲି ଚାଲିକି ଆସିକି ମୁଁ ଗାଁ ପାଖରେ ପହଞ୍ଚିଗଲି। ଆଉ ଯିବା ଏଥର ଟିକେ ଘରେ ଟିକେ ଟିକେ ରେଷ୍ଟ କରିକି ତାପରେ ଅଲଗା କୁଆଡ଼େ ଯିବା ପାଇଁ ପ୍ରୋଗ୍ରାମ୍। ଗାଁରେ କାଲି ଡ୍ରାମା ହେବ ବୋଲି ଟେଣ୍ଟ ଭିଡ଼ା ହେଇଛି ଏଠି ଦେଖନ୍ତୁ। ପ୍ରତିବର୍ଷ ଷୋଳହର ଲୋକନାଥଙ୍କ ପାଖକୁ ଆମର ଭୋଗ ହେବାକୁ ଯାଏ। ବର୍ତ୍ତମାନ ମୁଁ ବାହାରିଛି ସେଇଠିକି ଯିବା ପାଇଁ। ଆସନ୍ତୁ, ମୋ ହାତରେ ଷୋଳହର ବୁଲିକି ଯିବା। ମାନେ ଆମେ ମୋ ସାଙ୍ଗର ମୋର ବାହାରିକି ଯାଉଛୁ ଗାଡ଼ିରେ। ଆସିକି ଆମେ ପହଞ୍ଚିଗଲୁ ଷୋଳହରରେ। ଗାଡ଼ି ବର୍ତ୍ତମାନ ସେଠି ଷ୍ଟାଣ୍ଡରେ ରଖା ହେଇଗଲା। ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲିକା, ଏଇ ରାସ୍ତାରେ ଯାଉଛୁ ଚାଲି ଚାଲିକା। ଏଇ ହେଉଛି ମୋ ସାଙ୍ଗ।
ଦେଖ, ଏ ଜିନିଷ ଦେଖ, ତମେ ଦେଖିଦିଅ, ତାପରେ ମନକୁ ପଇସା ଦିଅ।
ନାଇଁ, ଜିନିଷ ନାହିଁ, ତମେ 5 ଟଙ୍କା ଲେଖା କର, ରଖ, 30 ଟଙ୍କା ଅଛି ମୋ ପାଖରେ।
ଦିଅ ଦିଅ, ଯାହା ଅଛି ଦେଇକି ଯାଅ ଯାଅ।
ୟାକୁ ମଉସା କେମିତି କଣ କି?
ଭୋଗେଇ ଦେଇଦବ, ଭୋଗେଇ।
ବାବା ବି ଯାଉନ।
ଆରେ ବାହାରେ ଗଲେ ହେରି।
ବର୍ତ୍ତମାନ ଆମର ପୂଜାପୂଜି ସବୁ ସରିଗଲା, ଭୋଗ ଫୋଗ ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଆମେ ଏଥର ବାହାରିଲୁ ଗାଁକୁ ଯିବା ପାଇଁ। ଭାଇ, ମୋ ସାଙ୍ଗ ଏଇଠି ଦେଖ, ଉପାସ କରିକି ଏଇଠି ଅବଢ଼ା ପାଣି ପିଇବାକୁ ହେଇଛି। କେତେ ଲୋକ ଭିଡ଼ ଏପଟେ ଦେଖ, କେତେ ଲୋକ ଏପଟେ। ଲୋକ ଏବେ ବି ଯିଆ ଆସିବା କରୁଛନ୍ତି ଦେଖ। ଆମେ ବାଟରେ ଯାଉଥିଲୁ, ଫେରିଲା ବେଳକୁ ବାଟରେ ଆମର ଡାହାଣେଶ୍ୱର ମନ୍ଦିର ଅଛନ୍ତି, ଯୋଉଟାକି ଗହିର ମଝିରେ ଗୋଟେ ଜଙ୍ଗଲ ଭିତରେ ସେ ଠାକୁର ଅଛନ୍ତି। ବଢ଼ିଆ ପ୍ଲେସ୍ଟା, ଆସନ୍ତୁ ସେଠିକି ଯିବା ବୁଲିବାକୁ। ତ ସବୁ ଠାକୁରଙ୍କ ଦର୍ଶନ ସରିଯାଇଛି, ଏବେ ଯିବା ଘରକୁ। ଭାଇ, ଏବେ ତ ଆସିକି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ବାସ୍ ଖାଇ ପିଇକିରି, ଖାଇବୁନି ତ ଉପାସ ତ, ଟିକେ ଶୋଇବି। ଶୋଇ ସାରିଲା ପରେ 4ଟା ବେଳେ ଉଠିକି ଦେଖିବା, ଦୀପ ଫିପ ଜାଳିବାକୁ ଯିବା। ଭାଇ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆମେ ସବୁ ବାହାରି ପଡ଼ିଛୁ ଏବେ ମନ୍ଦିର ପାଇଁ ଯିବା ପାଇଁ, ଦୀପ ଜାଳିବା ପାଇଁ। ଆଉ ଆସନ୍ତୁ ମନ୍ଦିର ଯିବା, ଦୀପ ଜାଳିବା ସେଠି। ଦି ଜଣ ସାଙ୍ଗ ମୋର ଏଇଠି ଦୀପ ଥୋଇ ଦେଇକି ଯାଇଛନ୍ତି। ଇଏ ଆଇଛି ଆଇସ୍କ୍ରିମ୍ ଖାଇକି ଦୀପ ଜଗେଇବ ବୋଲି ଆଇଛି। ଏଡ଼େ ଏଡ଼େ ଲାଞ୍ଚୁଆ ଏଇଟା। ହେଇଛି ରୋଷେଇଆ, ବଡ଼ ରୋଷେଇଆ ଚାଲିଛି ଏପଟେ। ରୋଷେଇ ଆମର ଦୋକାନ ଦିଆହେଇଛି, ଚଣାଚଣି ଦୋକାନ। ମହାଦୀପ ଉଠିବା ବ୍ୟବସ୍ଥା।
ଚାଲିଛି ଗୋଟେ। ଦେଖ, ସବୁ ଲୋକ ଉପରେ ଠିଆ ହେଇ ପଡ଼ିଲେଣି। ଏଇ ଗୋଟେ ଦୀପରେ ମହାଦୀପ ଷ୍ଟାର୍ଟ ହେଇଯିବ। ମହାଦୀପ ଉଠିବ।
ଏ ବମରାଇ, ଆମର ଓହ୍ଲେଇଲ ବସିଆ।
ମହାଦୀପ ସବୁ ଉଠିଯାଇଛି, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ଠାକୁରଙ୍କର ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ମୁଁ ଘରକୁ ଆସିଯାଇଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 1। ଆଉ ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରଖୁଛି, ବାଏ ବାଏ।